ଦେଖନ୍ତୁ, ଆମେ ଗୁପଚୁପ୍ ବନେଇବା ପାଇଁ ବହୁତ ସାରା ଜିନିଷ ଆରେଞ୍ଜମେଣ୍ଟ କରିନେଇଛୁ। ଯେତିକି ଖଟା ଦରକାର ସେତିକି ହିଁ ତେନ୍ତୁଳି ପାଣି ଆଡ଼୍ କରିବେ। ତାପରେ ଆମେ ସେଥିରେ ବନେଇଥିବା ପୋଦିନା ପତ୍ର ଆଉ ଧନିଆ ପତ୍ରର ମିକ୍ସ କରିନେବା ସେଇ ପାଣିକୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ଅଛି, ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଆଗକୁ କେତେ ମଜାମସ୍ତି କରୁଛୁ। କାରଣ ଆଜି ଆପଣଙ୍କୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ହିଁ ମିଳିବ ପୁରା ଭିଡ଼ିଓରେ। ଦେଖିବେ ଆଜିକା ଭିଡ଼ିଓ ଆପଣ ବହୁତ ଏନ୍ଜୟ କରିବେ, କାରଣ ଆମେ ବହୁତ ମଜାମସ୍ତି କରିଛୁ ଭିଡ଼ିଓରେ। କାରଣ ଆଜି ବନିବାକୁ ଯାଉଛି ଚଟପଟା ଗୁପଚୁପ୍, ଯେଉଁଟାକି ମୋର ତ ପ୍ରିୟ, ଆପଣମାନଙ୍କର ବି ନିହାତି ପ୍ରିୟ ହେଇଥିବ। ଚଟପଟା ଗୁପଚୁପ୍ ଆପଣଙ୍କୁ ବହୁତ ଭଲ ଲାଗେ, କାରଣ ସମସ୍ତେ ମାର୍କେଟ ଗଲେ ଆଗ ଗୁପଚୁପ୍ ହିଁ ଖୋଜନ୍ତି। ଗୁପଚୁପ୍ ଆମ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଗୁପଚୁପ୍ର ଟେଷ୍ଟ କହିଲେ ମାନେ ଏବେ ବି ମାନେ ଗୁପଚୁପ୍ ବିଷୟରେ କହିଲେ ହିଁ ପାଟିରୁ ନାଳ ଆସିଯାଉଛି। ତେଣୁ ଆଜି ଆମେ ବନେଇବାକୁ ଯାଉଛୁ ଚଟପଟା ଗୁପଚୁପ୍। ନାନୀ ହେରିକା ଅଛନ୍ତି, ଭଣଜା ବି ଅଛନ୍ତି, ସମସ୍ତେ ଅଛନ୍ତି, ଘର ପୁରା ଫୁଲ୍। ତ ଏଇ ସମୟରେ ଆମେ ଯାଉଛୁ ଖେଳିବାକୁ ଯାଉଛୁ ମଜାଦାର ଗେମ୍। ତ ଆପଣମାନେ ଜାଣିପାରୁଥିବେ କି ଗୁପଚୁପକୁ ନେଇ ଖେଳ ହେବ। ଗୁପଚୁପକୁ ନେଇ ଖେଳ ତ ହେବ, ପୁଣି ଆମେ କେମିତି ଗୁପଚୁପ୍ ପ୍ରୋସେସରେ ବନାଉଛୁ ଏଇଟା ବି ଆପଣ ଦେଖନ୍ତୁ। ଓକେ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ଆପଣ ନହେଲେ ମିସ୍ କରିନେବେ ଆମେ କେତେ ମଜାମସ୍ତି କରୁଛୁ। ଓକେ, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଗୁପଚୁପ୍। ଦେଖନ୍ତୁ, ଆମେ ଗୁପଚୁପ୍ ବନେଇବା ପାଇଁ ବହୁତ ସାରା ଜିନିଷ ଆରେଞ୍ଜମେଣ୍ଟ କରିନେଇଛୁ। ଦେଖନ୍ତୁ, ପ୍ରଥମେ ତ ଆମେ ଗୁପଚୁପ୍ ଯେଉଁ ନେଇଛୁ, ଆମେ ଗୁପଚୁପକୁ ମଇଦାର ନ ନେଇକି ଆମେ କିଣାବାଲା ଗୁପଚୁପ୍ ନେଇଛୁ। ଦେଖନ୍ତୁ, ମାର୍କେଟରେ ମିଳୁଛି ଆପଣଙ୍କୁ ରେଡ଼ିମେଡ଼ ଏଇଭଳିଆ ଗୁପଚୁପ୍ ମିଳିଯିବ। ଆପଣ ଚାହିଁଲେ ଶୀଘ୍ର ଆଣିକି ଘରେ ବନେଇ ପାରିବେ। ଆପଣ ଚାହିଁଲେ ବି ମଇଦାରେ ବି ବନେଇ ପାରିବେ। ମଇଦାରେ ବନେଇଲେ ବି ଆହୁରି ଆପଣଙ୍କୁ ୟାଠୁ ଆହୁରି ବଢ଼ିଆ ଟେଷ୍ଟ ମିଳିବ। ତ ଆମେ କିନ୍ତୁ ନେଇଯାଇଛୁ ଏଇ କିଣାବାଲା ଗୁପଚୁପ୍। ଦେଖନ୍ତୁ, ଆମେ ଗୁପଚୁପ୍ ନେଇଛୁ ସେଥିପାଇଁ। ତାପରେ ଆମେ ଗୁପଚୁପ୍ ପାଇଁ ଆଳୁ ପ୍ରିପାରେସନ୍ କରିବା। ସେଥିପାଇଁ ସିଝା ଆଳୁ ନେଇଯାଇଛି, ଚୋପା ଛଡ଼େଇକି ରଖିନେଇଛୁ। ତାପରେ ଧନିଆ ପତ୍ର, ଲଙ୍କା, ତାପରେ ସବୁ ମସଲା ମସଲି ଅଛି ଯାହା ଆମେ ଗୁପଚୁପ୍ ଆଳୁରେ ପକେଇବା, ଯେମିତିକି ସଲ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମେନ୍ ତ ଆମର ଜଲଜିରା ଗୁଣ୍ଡ ଆମେ ନେଇଯାଇଛୁ। ଜଲଜିରା ଗୁଣ୍ଡ ନ ପକେଇଲେ ଆଳୁରେ ପକେଇବା ନିହାତି ଦରକାର। ଆଉ ଆମର ଯେଉଁ ପାଣିଟା ହେବ ତେନ୍ତୁଳି ପାଣି, ଦେଖନ୍ତୁ ତେନ୍ତୁଳି ବି ଆମେ ଛଡ଼େଇକି ନେଇଯାଇଛୁ, ତେନ୍ତୁଳିକୁ ଅଲଗା କରି ନେଇଛୁ, ବତୁରେଇକି ରଖିଥିଲୁ। 2ରୁ 3 ଘଣ୍ଟା ବତୁରେଇ ଦେବେ, ଆପଣଙ୍କ ତେନ୍ତୁଳି ମଞ୍ଜି ସବୁ ବାହାରିଯିବ। ଆପଣ ଚାହିଁଲେ କିଣା ବି ମାନେ ବିନା ମଞ୍ଜିବାଲା ବି ତେନ୍ତୁଳି ୟୁଜ୍ କରିପାରିବେ। ଦେଖନ୍ତୁ, ମଟର ବି ଆମେ ସିଝେଇକି ରଖିନେଇଛୁ, ଗୋଟେ ବାଦାମ ବି ଆମେ ରଖିନେଇଛୁ। ବାଦାମକୁ ଛଡ଼େଇକି ଦେଖନ୍ତୁ ବାଦାମ ବି ରଖିଛି, କାରଣ ମଟର ଆଉ ବାଦାମ ନ ପକେଇଲେ ଗୁପଚୁପ୍ର ଟେଷ୍ଟ ଆସିବନି, ସେଥିପାଇଁ ଆମେ ମଟର ଆଉ ବାଦାମ ବି ନେଇଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣ ଭାବୁଥିବେ ଏପଟେ କ'ଣ ରଖାହେଇଛି। ଦେଖନ୍ତୁ, ଇଏ ହେଉଛି ପୋଦିନା ପତ୍ର। ପୋଦିନାର ବି ଆମେ ମିଶାଇଲେ ପୋଦିନାର ବି ଫ୍ଲେଭର ବହୁତ ଭଲ ଲାଗେ, ସେଥିପାଇଁ ଆମେ ପୋଦିନାକୁ ରଖିଛୁ, ଲଙ୍କା ରଖିଛୁ, ଲେମ୍ବୁ ରଖିଛୁ। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ କି ଆମେ ଯେତେବେଳେ ୟାକୁ ଆଡ଼୍ କରିନେବା ଆମ ତେନ୍ତୁଳି ପାଣି ସହିତ, ଯେତେବେଳେ ଖଟା ପାଣି ଆମେ ରେଡ଼ି କରିବା ସେଇ ସମୟରେ ୟାକୁ ଆଡ଼୍ କରିନେବା। ଆଉ କିଛି ଜିନିଷ ଆମେ ଆଳୁରେ ଚକଟିଲା ବେଳେ ପକାଇବା, ଯାହାଫଳରେ କି ୟାର ଟେଷ୍ଟ ଆହୁରି ବଢ଼ିଯିବ। ଇଏ ହେଉଛି ମୋ ରେସିପି, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଧନିଆ ପତ୍ର ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ କ'ଣ କ'ଣ ନେବା ଦେଖନ୍ତୁ, ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିନେବା, ଲଙ୍କା ଆମେ ଆପଣ ଯେତିକି ବି ରାଗ ଖାଇବେ ସେଇ ଅନୁସାରେ ନେବେ, ଆମେ କିନ୍ତୁ 3ଟା ଲଙ୍କା ନେଇଛୁ। ଦେଖନ୍ତୁ, 3ଟା ଲଙ୍କା ଆଉ ପୋଦିନା ପତ୍ର। ପୋଦିନା ପତ୍ର ଆପଣଙ୍କୁ ଯଦି ପୋଦିନା ବହୁତ ଭଲ ଲାଗେ ତ ଆପଣ ଖାଲି ପୋଦିନା ପତ୍ର ନେଇଯାଇପାରିବେ, ନହେଲେ ପୋଦିନା ଅଳ୍ପ ନେଇକି ଧନିଆ ପତ୍ର ନେବେ। ଦେଖନ୍ତୁ, ଆମେ ପୋଦିନା ଆଉ ଧନିଆକୁ ମିଶାଇ ନେଇଛୁ, ଆଉ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛୁ, ଯାହାଫଳରେ ଲେମ୍ବୁର ମାନେ ଖଟା ଅଂଶ ଆଉ ତାର ସ୍ମେଲ୍ ଯେମିତି ରହିବ। ଦେଖନ୍ତୁ, ୟାକୁ ନେଇଯାଇଛେ, ମଞ୍ଜି ବାହାର କରିନେବା। ଦେଖନ୍ତୁ, ୟାକୁ ଦେଖନ୍ତୁ, ମାନେ ଏଇ ଟାଇପ୍ର ଇଏ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ତାକୁ ଛାଣି ନେବା। ୟାକୁ ଛାଣି ନେଲେ ଆମର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ବାହାରିଯିବ, ଯାହାଫଳରେ ଆମେ ୟାକୁ ଆଳୁରେ ୟୁଜ୍ କରିପାରିବା। ଆଉ ଏଇ ପାଣିକୁ ଆମେ ଆମର ଖଟା ପାଣିରେ ଆଡ଼୍ କରିନେବା, ଯାହାଫଳରେ ଧନିଆ ଆଉ ପୋଦିନା ପତ୍ରର ବାସ୍ନା ଆଉ ତା ଫ୍ଲେଭର ମିଶିଯିବ ଆମର ଖଟା ପାଣିରେ। ଆପଣ ଚାହିଁଲେ ପୋଦିନା ରସରେ ବି କେବଳ, ଆପଣଙ୍କୁ ଯଦି ଖଟା ବେଶୀ ପସନ୍ଦ ନୁହେଁ ତ ଆପଣ ପୋଦିନା ରସକୁ କେବଳ ନେଇକି ସେଥିରେ ଅଳ୍ପ ପକେଇକି ବି ଆପଣ ଖଟା ପାଣି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମେଡ଼ିସିନ ପରିକା ଦେଖାଯାଉଛି। କାରଣ ପୋଦିନା ଆମର ମେଡ଼ିସିନ କହିଲେ ଚଳେ, କେତେ ଜିନିଷରେ ଆମେ ପୋଦିନାକୁ ୟୁଜ୍ କରୁଛେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ମୋ ରେସିପି। ମୋତେ ମାନେ ଏମିତି ୟୁଜ୍ କରିକି ପକେଇଲେ ଭଲ ଲାଗେ ପାଣିରେ, ଆମ ଖଟା ପାଣିଟା ବି ବହୁତ ଟେଷ୍ଟି ବନେ, ତେଣୁ ମୋତେ ଏମିତି ଭଲ ଲାଗେ। ଆପଣ ଚାହିଁଲେ ବି ଏମିତି କରିକି ଥରେ ୟୁଜ୍ କରନ୍ତୁ ଗୁପଚୁପ୍ରେ ଖଟା ପାଣିରେ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଚାଲନ୍ତୁ, ପ୍ରଥମେ ଆମେ ବନେଇ ନେବା ଖଟା ପାଣି। ଦେଖନ୍ତୁ, ବର୍ତ୍ତମାନ ଆମର ପୋଦିନା ପାଣି ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ପୋଦିନା ଧନିଆ ପତ୍ର ପାଣି କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏପଟେ ଆମର ତେନ୍ତୁଳି ରସ ବି ଆମେ ବାହାର କରି ନେଇଛେ। ବର୍ତ୍ତମାନ ଚାଲନ୍ତୁ, ଆମେ ପ୍ରଥମେ ଖଟା ପାଣି ରେଡ଼ି କରିନେବା। ଦେଖନ୍ତୁ, ଯେତିକି ଖଟା ଦରକାର ସେତିକି ହିଁ ତେନ୍ତୁଳି ପାଣି ଆଡ଼୍ କରିବେ। ତାପରେ ଆମେ ସେଥିରେ ବନେଇଥିବା ପୋଦିନା ପତ୍ର ଆଉ ଧନିଆ ପତ୍ରର ମିକ୍ସ କରିନେବା ସେଇ ପାଣିକୁ। ଦେଖନ୍ତୁ, ବର୍ତ୍ତମାନ ଆମ ପାଣି କେମିତି ଦେଖାଗଲାଣି, ପୁରା ଦୋକାନ ପରିକା ସ୍ୱାଦ ଆସିଯିବ ଆପଣଙ୍କୁ। ସେଥିରେ ବର୍ତ୍ତମାନ ଆମେ ପାଣି ଆଡ଼୍ କରୁଛେ, କାରଣ ବହୁତ ଖଟା ଲାଗିବ ତେନ୍ତୁଳି ରସଟା ଖାଲି ହିଁ ଆମେ ୟୁଜ୍ କରିଥିଲେ। ସ୍ୱାଦ ଅନୁସାରେ ଆପଣ ଦେଖିକି ୟୁଜ୍ କରିବେ, ଯେତିକି ଆପଣଙ୍କୁ ଖଟା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ବିଟ ଲୁଣ ଆଡ଼୍ କରିନେବା। ଚାଲନ୍ତୁ, ସେଥିରେ ଆମେ ଚାଟ୍ ମସଲା ବା ଜଲଜିରା ଗୁଣ୍ଡ ଯାହାକୁ କହୁଛେ ତାକୁ ଆଡ଼୍ କରିନେବା, କାରଣ ଜଲଜିରା ଗୁଣ୍ଡ ନ ପକାଇଲା ପର୍ଯ୍ୟନ୍ତ ଆମର ଖଟା ପାଣିର ଟେଷ୍ଟ ଆସିନଥାଏ। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆଳୁକୁ ପ୍ରିପାରେସନ୍ କରିନେବା। ଆମର ପାଣି ପ୍ରିପାରେସନ୍ ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆଳୁକୁ ପ୍ରିପାରେସନ୍ କରିନେବା। ଆଳୁ ମୋ ଭଣଜା ଚକଟିବେ। ଏଇଠି ମୋ ସାନ ଭଣଜା, ସିଏ ବର୍ତ୍ତମାନ ଆଳୁ ଚକଟିବେ। ଚାଲ ମିଶାଅ, ଦେଖିବା ଆଜି କେମିତି ବନଉଛ। ହଁ, ସବୁ ଆଳୁକୁ ନେଇଯାଅ। ତାପରେ ୟାକୁ ଭଲରେ ଚକଟି ନିଅ। ବର୍ତ୍ତମାନ ଦେଖନ୍ତୁ, ଆମେ ରଖିଥିବା ସିଝା ଆଳୁକୁ ବର୍ତ୍ତମାନ ଚକଟି ନେଇଛେ। ପାଣି ଆମର ଅଲରେଡ଼ି ପ୍ରସ୍ତୁତ କରି ନେଇଛେ। ବର୍ତ୍ତମାନ ଚାଲନ୍ତୁ ଆଳୁ ପ୍ରିପାରେସନ୍ କରିବା। ରଖିଥିବା ଆଳୁକୁ ଦେଖନ୍ତୁ ଭଲ ଭାବରେ ଆମେ ଚକଟି ନେଇଛେ। ଚାଲନ୍ତୁ, ସେଥିରେ ଆମେ ସବୁ ଜିନିଷ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଆମେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଚାଲନ୍ତୁ, ସେଥିରେ ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କରିନେବା। ସେଥିରେ ଲାଷ୍ଟ ଆମେ ଜଲଜିରା ଗୁଣ୍ଡ ଆଡ଼୍ କରିନେବା। ଚାଲନ୍ତୁ, ଏଥିରେ ଆମେ ବର୍ତ୍ତମାନ ଧନିଆ ପତ୍ର ବି ଆଡ଼୍ କରିନେବା। ୟାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଆଡ଼୍ କରିନେବା ଆମେ ରଖିଥିବା ଧନିଆ ଆଉ ପୋଦିନା ପତ୍ରକୁ ବାଟିଥିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ, ତାର ପାଣିକି ତ ଆମେ ଖଟା ପାଣିରେ ଆଡ଼୍ କରିଦେଇଛେ। ବର୍ତ୍ତମାନ ଯେଉଁ ତାର ର ମ୍ୟାଟେରିଆଲ୍ ଗୁଡ଼ାକୁ ବି ଆମେ ବର୍ତ୍ତମାନ ୟୁଜ୍ କରିନେବା ଆଳୁରେ, କାରଣ ତାର ଟେଷ୍ଟ ବି ଆହୁରି ଭଲ ଲାଗିବ। କାରଣ ଏଥିରେ ପୋଦିନା ପତ୍ର ରାଗ ସହିତ ଲଙ୍କା ବି ଆମେ ଆଡ଼୍ କରିଥିଲେ ନା, ସେଥିପାଇଁ ୟା ଆଳୁର ଟେଷ୍ଟକୁ ବି ଆହୁରି ବଢ଼େଇବ। ଦେଖନ୍ତୁ, ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେଉଛେ। ଦୋକାନରେ ଯେମିତି ଆଳୁ ଚକଟି ସାରିଲା ପରେ ମଟର ଉପରେ ପକାନ୍ତି, ବାଦାମ ପକାନ୍ତି, ପିଆଜ ପକାନ୍ତି, ଆମେ ବି ସେମିତି ଚାଲନ୍ତୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ୟା ଉପରେ ଆମେ ମଟର ଗାର୍ନିସିଂ କରିନେବା, ବାଦାମକୁ ବି ଗାର୍ନିସିଂ କରିନେବା। ୟା ଉପରେ ଆମର ପୁରା ଟେଷ୍ଟି ଟେଷ୍ଟି ବନିବ। ବର୍ତ୍ତମାନ ସେଥିରେ ପିଆଜ ବି ଆଡ଼୍ କରିନେବା। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ଆମ ଗୁପଚୁପ୍ ପୁରା ରେଡ଼ି। ଆଉ ଚାଲନ୍ତୁ, ଲାଷ୍ଟଲି ଆଉ ଆମେ ଗୁପଚୁପକୁ ଛାଣିନେବା। ଯେହେତୁ ଆମେ କିଣା ଗୁପଚୁପ୍ ୟୁଜ୍ କରିଛେ, ଆମର 2 ମିନିଟ୍ରେ ହେଇଯିବ ଆମ ଗୁପଚୁପ୍ ଛଣା। ଚାଲନ୍ତୁ, ବର୍ତ୍ତମାନ ତାକୁ ଛାଣି ନେବା, କାରଣ ଗୁପଚୁପକୁ ଛାଣିଲା ମାତ୍ରେ ଖାଇବା ଦରକାର, କାରଣ କାଳେ ସିପିଯିବ। ତେଣୁ ଆମେ ଲାଷ୍ଟରେ ଗୁପଚୁପକୁ ହିଁ ବନେଇଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୁପଚୁପକୁ ଛାଣି ନେବା। ଦେଖନ୍ତୁ, ତେଲ ତାତି ଯାଇଛି। ଦେଖନ୍ତୁ, କେତେ ସହଜରେ ଆମର ବର୍ତ୍ତମାନ ଗୁପଚୁପ୍ ଛାଣି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ଗୁପଚୁପ୍ ପୁରା ଫୁଲିକି ରେଡ଼ି। ଆଉ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପୁରା ବଲ୍ ଭଳିଆ ଫୁଲିଗଲାଣି। ଇଏ ବନେଇବା ବହୁତ ସହଜ ନା? ସାଙ୍ଗେ ସାଙ୍ଗେ ଆପଣ ଯଦି ଗୁପଚୁପ୍ ଖାଇବା ପାଇଁ, ଇନଷ୍ଟାଣ୍ଟ ଗୁପଚୁପ୍ ଖାଇବା ପାଇଁ ମନ କରିଛନ୍ତି, ତ ଏଭଳି କିଣିକି ଆଣିବେ ହେରି, ଆପଣ ଖାଇପାରିବେ। ଦେଖନ୍ତୁ, ଆମ ଗୁପଚୁପ୍ ପୁରା ରେଡ଼ି। ଦେଖନ୍ତୁ, ଆମ ଗୁପଚୁପ୍ ପୁରା ଛଣା ହେଇକି ରେଡ଼ି ହେଇଯାଇଛି, ପୁରା ବଲ୍ ବଲ୍ ଗୁପଚୁପ୍। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଏଇ ଗୁପଚୁପ୍ ଖାଇବାର ମଜା ଉଠାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ୍ ରେଡ଼ି ହେଇଯାଇଛି, ଆଳୁ ବି ରେଡ଼ି, ପାଣି ବି ରେଡ଼ି। ବର୍ତ୍ତମାନ ଚାଲନ୍ତୁ, ମେନ୍ ଜିନିଷ ହବ ଆମର କ'ଣ? ଗେମ୍। ଦେଖିବା କେମିତି କିଏ ଜିତୁଛି ଆଜିର ଗେମ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଦେଖନ୍ତୁ ଗୁପଚୁପ୍ ପୁରା ରେଡ଼ି କରିନେଇଛୁ। ପୁରା ବର୍ତ୍ତମାନ କମ୍ପିଟିସନ୍ ଜୋରଦାର ଧମାକାଦାର ହବ। ଦେଖନ୍ତୁ, ସେଇ ଅନୁସାରେ ପ୍ରିପାରେସନ୍ ବି ଆମର ହେଇଛି।
ଛଅ ଜଣ ପାର୍ଟିସିପେଣ୍ଟ।
ହଁ।
ସୋନାଲି ମଞ୍ଜରୀ ସାହୁ।
ମାନେ ପାର୍ଟିସିପେଣ୍ଟଙ୍କ ନାମ
ବିଜୟଲକ୍ଷ୍ମୀ ସାହୁ, ସୁଶୀଲ ବାବୁ, ରୋଜାଲିନ, କାଞ୍ଚନା ରାଣୀ ଆଣ୍ଡ ମି, ରାଜେଶ କୁମାର ସାହୁ।
ଓକେ।
ଛଅ ଜଣଙ୍କର ଗୁପଚୁପ ପାଇଁ ଗୁପଚୁପ ଅଲରେଡ଼ି ପ୍ଲେଟ୍ରେ ନିଆ ହେଇଛି। ତା ପାଖରେ ଆଳୁ ମସଲା, ସେଠି ଖଟା ପାଣି।
ଦେଖ, କେତେ ସୁନ୍ଦର ଆମର।
15 ପିସ୍ ଲାଖେ ଗୁପଚୁପ ନିଆ ହେଇଛି। 15 ପିସ୍ ଗୁପଚୁପ କେତେ ସମୟ ଭିତରେ, ଟାଇମ୍ ଲିମିଟ୍ କେତେ ନେବା?
କେତେ
ମୁଁ ତ ଗୋଟେ ମିନିଟ୍ରେ ଖାଇଦେବି ବୋଧେ। ତମମାନେ?
ଆରଥରକ ତମେ ଜିତିଥିଲ, ଏଥରକ ସମସ୍ତଙ୍କୁ ଇଏ ରହିଲା, ସମସ୍ତଙ୍କ ଭିତରେ ଯିଏ ଜିତିଲେ ଚଳିବ, ସେ ଭାଇ ତାଙ୍କ ବ୍ୟତୀତ କିଏ?
ତୁ ମା ଜିତିବୁ?
ଜେଜେମା।
ଲାଷ୍ଟ ଆଡୁ ଫାଷ୍ଟ ହବୁ ନାଇଁ? ସୁଶୀଲି, ତୋର କ'ଣ ଉମିଦ ଅଛି?
କିଏ ଜିତିବ?
ଛଅ ଜଣଙ୍କ ଭିତରୁ ତୁ କେତେ ନମ୍ବରରେ ରହିବୁ ବୋଲି ଭାବୁଛୁ?
ମୁଁ ଆଟଲିଷ୍ଟ ତ ମୁଁ 5ରେ ରହିବି, କାରଣ ଜେଜେମାଙ୍କ ଆଗରେ ନାଇଁ, ମୋଠୁ ବି ଆଗରେ ରହିବ।
ତମେ 5?
ମୁଁ 8 ଆଡ଼େ ରହିବି।
5। 5। ତୋର ସୁଶୀଲି?
10।
6, ଟୋଟାଲ 6ରୁ ମା ଲାଷ୍ଟ ସେ କହିଲାଣି।
ତାପରେ 5।
5। ତମେ ବି 5, ମାନେ 4। ତୁ ବୋଉ?
2 ନହେଲେ 3।
2 ନା 3।
ମାନେ ତମ ପାଇଁ।
ନାନୀ, ତୁ?
4।
ମାନେ 1 2 3, 1 2 ଭ୍ୟାକେନ୍ସି ଅଛି।
ତାହେଲେ ଭଲ କମ୍ପିଟିସନ ହବ ଜଣା ପଡୁଛି ଆଉ।
ନା, ଏମିତି କିଛି ନାହିଁ। ଦେଖିବ, ଯୋଉମାନେ ସବୁ କହିଛନ୍ତି କମ ଜିତିବେ, ସେମାନେ ଆକ୍ଚୁଆଲି କହିଛନ୍ତି ଜାଣିକି ତମକୁ। ତମେ ଭାବିବ କି ତମେ ବୋଧେ ଆଗ
ହଁ, ମୁଁ ଏତେବେଳୁ କହିଦଉଛି ମୁଁ 1 ନମ୍ବର ହେଲା।
ହଉ, ଦେଖିବା ଆଉ।
ମୋର ଏତିକି କନଫିଡେନ୍ସ ଅଛି ହେଲା।
ଓକେ, ଖାଇବାରେ ତ 1 ନମ୍ବର ତମେ, ଆଉ ତମେ 1 ନମ୍ବର ହୁଅନ୍ତନି କି?
ଠିକ ଅଛି, ଷ୍ଟାର୍ଟ କରିବା।
ହଁ।
ଓକେ, ରେଡି?
ହୁଁ।
ସବୁ ପ୍ଲେଟ୍ ନେଇଯାଅ ପାଖକୁ ପାଖକୁ।
ଆଉ ଯିଏ ଜିତିବ ତା ପାଇଁ ଗୋଟେ ବଢିଆ ପ୍ରାଇଜ ଅଛି, ବଢିଆ।
ଆଚ୍ଛା, କ'ଣ ସରପ୍ରାଇଜ ନା ପ୍ରାଇଜ?
ନାଇଁ, ସରପ୍ରାଇଜ ପ୍ରାଇଜ ଦେଖିଲେ ଜାଣିପାରିବେ। ଅପେକ୍ଷା କରିବାକୁ ପଡିବ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓକୁ ଦେଖିବାକୁ।
ତାମାନେ ଏଟା ସରପ୍ରାଇଜ।
ହଁ, ଲାଷ୍ଟ ପର୍ଯ୍ୟନ୍ତ।
କ'ଣ ପ୍ରାଇଜ ଅଛି? ଖାଲି ଅନଲି ଫାର୍ଷ୍ଟ ପ୍ରାଇଜ ନା ରନର୍ସ ଅପ୍?
ଫାର୍ଷ୍ଟ ପ୍ରାଇଜ ସହିତ ଅଲଗା ଲୋକମାନଙ୍କ ପାଇଁ ଯୋଉ ସାନ୍ତ୍ୱନାମୂଳକ Complimentary prize ଅଛି ଆଉ।
Complimentary prize. ଓକେ, ରେଡି?
ହଁ, ready।
ସବୁ ନିଜ ନିଜ ପୋଜିସନରେ ରେଡି ହେଇଯାଅ, ମୋ ଚେୟାର ଖାଲି ପଡ଼ିଛି।
ଆମେ ଦି ଚାରିଟା ଖାଇସାରିଲା ପରେ ତମେ ଆସିବ।
ରୁହ ରୁହ ରୁହ, କୁଆଡ଼େ ଏତେ ଚାଲାକ ହେଲା ହବ?
ଏବେ ଜେଜେମା ତମର।
ମୁଁ କ୍ୟାମେରା ସେଟ୍ କରିକି ଯାଉଛି, don't.
ଦେଖନ୍ତୁ, ବର୍ତ୍ତମାନ ଆମେ 15ଟା ଗୁପଚୁପ ନେଇଛୁ, ସେଥିପାଇଁ 3 ମିନିଟର ଟାଇମ୍ ଦେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ସେଟ୍ ହେଇଯାଇଛି ଷ୍ଟପ୍ ୱାଚ୍। କେହି ବି ଚିଟିଂ କରିବେନି ଆଗୁଆ, କାରଣ ନେକ୍ସଟ ଟାଇମ୍ ହେଇଥିଲା ଆମର ଗୁପଚୁପ କମ୍ପିଟିସନ।
ଲାଷ୍ଟ ଟାଇମ୍ ବୋଉ ଆଗରୁ ସବୁ ବଣା କରିକି
ତେଣୁ ନୋ ଚିଟିଂ। ଓକେ, ଷ୍ଟାର୍ଟ କରିବା।
ରୁହ ରୁହ, ମୁଁ ରେଡି ହବ, ମୁଁ ପଛରେ ଆଇଛି।
ତମ ପାଖରେ ବସି ଚିନି ଚୁନା ନେବି, ଟିକେ ମଝିରେ ମଝିରେ ଏମିତି ଖାଇପାରିବନି।
ନ ଖାଇପାରିଲେ ଜବରଦସ୍ତି ଖାଇବୁନି, ଛାଡ଼ିଦବୁ, ମୁଁ ଖାଇଦେବି ହେଲା।
ଓକେ, ଷ୍ଟାର୍ଟ କରିବା। ସମସ୍ତେ ରେଡି?
କାହିଁକିନା 15ଟା ମୋ ପାଇଁ କମ।
ସମସ୍ତେ ରେଡି?
ହାତ ପୋଜିସନକୁ ନିଅ।
ବୋପା ମା! ପୁରା ମାନେ ଇଣ୍ଟରନ୍ୟାସନାଲ ଗେମ୍ ହଉଛି।
Ready? କେହି କାହାକୁ ଅସୁବିଧାରେ ପକେଇବନି ହେଲା, ନିଜ ନିଜ ସୁବିଧାରେ ଖାଇବ ହେଲା।
ପାଣି ବୋତଲ ଆଣିଲନି, କା ତଣ୍ଟି ଫଣ୍ଟି ଲାଗିବ ବୋଲେ। ପାଣି ବୋତଲ ଆଗ ରେଡି କରିକି ଥାଅ। ହଁ, ଯାହାର ତଣ୍ଟି ଲାଗିବ ସେ ପାଣି ଟୋପେ ଟୋପେ ପିଇବ।
ଠିକ କରି ନେଇଛି ହେଲା।
ମା ଗୋଟେ କଣ ଆଗୁଆ ରେଡି କରିକି।
ହଁ, ଆଉ ଗୋଟେ ଜିନିଷ, ପାଟିରୁ ଯାହାର ସରିବ ସିଏ ୱିନର ବୋଲି ଘୋଷଣା ହବ। ଡାଇରେକ୍ଟ ପାଟିରୁ ଶେଷ, ତାପରେ କହିବ କି I winner. Okay?
ପାଟିରୁ ସରିବା।
ହଁ, ପାଟିରୁ ସରିବା ଦରକାର, ପ୍ଲେଟରୁ ନାହିଁ। ପାଟି with plate. Okay.
Okay, ready?
Ready.
Stop watch.
Colour set.
ମା ଇଆଡ଼େ ଖଡ଼ଖଡ଼ା କଲାଣି, ଜଲ୍ଦି କର।
ଜେଜେମା ଆଗ ଆରମ୍ଭ କରିକି ଶେଷ କରିପାରିବେନି। ଓକେ, ବର୍ତ୍ତମାନ ଷ୍ଟପ୍ ୱାଚ୍ ଷ୍ଟାର୍ଟ ହେଇଯିବ। 1, 2, 3।
3 ମିନିଟ୍। ଟେଷ୍ଟି। ଆରଥର କିଣିକି ଆଣିଥିଲେ ମାର୍କେଟରୁ, ଏଥର ହାତ ରନ୍ଧା, ମାନେ ହାତ ତିଆରି, ତେଣୁ ବେଶୀ ଟେଷ୍ଟି।
ତମେ ଗପି ଗପି ଖାଅ। ବୋଉଙ୍କୁ।
ତାକୁ ଜିତିବାର ଅଛି ଆଉ ପ୍ରାଇସ୍ ନମ୍ବର ଅଛି ଆଉ।
ବର୍ତ୍ତମାନ କିଛି ସମୟ ପାଇଁ ସାଇଲେଣ୍ଟ ପଡ଼ିଯିବ, କାରଣ ସମସ୍ତେ ଗୁପଚୁପ ଖାଇବାରେ ବ୍ୟସ୍ତ।
ମତେ ଟିକେ ଆଳୁ ମସଲା ସର୍ଟ ପଡୁଛି। ମୋ ବୋଉ ଆଗେଇଲାଣି।
ଆଜି ବୋଉ ଫାଷ୍ଟ ହେବେ। ବୋଉଙ୍କ ଆଗ ହେଇଛି, ଟିକେ କଣ ଖାଅ। ମୁଁ ପାଣି ବୋତଲ।
କଣ ମାମା ତାକୁ ରହିଯା।
ବୋଉ, ବୋଉ, ବୋଉ।
ରହ।
ବୋଉ, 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 ବୋଉ।
ପାଟି ଅଛି।
ନାଇଁ, ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି, ଜଲ୍ଦି, ଜଲ୍ଦି।
କମ୍ପ୍ଲିଟ, ୱିନର ହେଲା। ମୋ ସାଙ୍ଗରେ ଚ୍ୟାଲେଞ୍ଜ ଫାଷ୍ଟ। ଆଳୁ ମା ଦେଇଦେଲା, ସେ ଖାଇପାରିଲାନି।
ଖାଇଲାନି, ରୁହ, ରହିଯା, ସମସ୍ତେ ରହିଯା।
ସେକେଣ୍ଡ କିଏ?
ସେକେଣ୍ଡ ବୋଉ। ଓକେ।
ଥାର୍ଡ ସୁଶୀଲ।
ଥାର୍ଡ ସୁଶୀଲି।
ସୁଶୀଲି ଥାର୍ଡ କାଇଁ? ସରିନି ଆଉ।
ନାଇଁ, ଯାହା ହେଲେ ଆମ ମାନଙ୍କର ସିଏ ମାନେ ସେ ଥାର୍ଡ ହେଲା। ଫୋର୍ଥ ଚାରି, ପାଞ୍ଚ।
ତମେ ଜଣ ସେମ୍ ଟାଏ।
5, 5ଟା।
ଟାଇମ୍ ପୂର୍ବରୁ, ଟାଇମ୍ ପୂର୍ବରୁ।
ଆମେ ବିଫର ଟାଇମ୍ ଏବେ ହେଲା 3 ମିନିଟ୍।
ଆମେ ଆଗୁଆ ଖାଇଥିଲେ ଆଉ ସାଥ ଦେଇଥାନ୍ତୁ। ହଉ, ତମେ ଜିତିଲ। ଆମ ମୋ ନାନୀ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ମୁଁ ଫିଫ୍ଥ। ଜେଜେମା ତମେ କଣ?
କେତେଟା ଖାଇଛି ମୁଁ ଦେଖେ। 3, 6, 7, 8, 9, 10, 11। 2 ମିନିଟରେ ଦିଟା ଖାଇଛି ବହୁତ।
ଆଉ ତାଳି ଜେଜେମାଙ୍କ ପାଇଁ ତାଳି ଥାଉ।
ହଉ, ତାକୁ ଆସେ କର।
ମୋର ଚିଡ଼ିଆ ପକଉଛି।
କଣ ପ୍ରାଇଜ ଜାଣ?
ପ୍ରାଇଜ ଜାଣିବି? ଓକେ, ପ୍ରାଇଜ ଆସିବ। ସମସ୍ତେ दिल थाम के बैठ लो, उसके बाद प्राइज आएगा।
ନା, ମୁଁ ଗୋଟେ କହିଦଉଛି। ନା ନା, ଧୀରେ ଧୀରେ ଖା।
ଆସିଗଲା ଗୋଟେ ବଢିଆ ଜିନିଷ, ଦେଖ କଣ।
ଓହୋ।
ଏଟା କିଏ ଖାଇବ? ତମେ ଖାଇବନି।
ୱିନର ଦିଆ। ଇଏ ହଉଛି ରସମଲେଇ, ଅନୁଗୁଳ ଫେମସ ରସମଲେଇ।
ରସମଲେଇ। ଇଏ ହଉଛି ଯେ ୱିନର, ସିଏ ଖାଇବେ।
ମୁଁ ତା ଭିତରୁ ମିଠା ଖାଇଦଉଛି, ତା ଯୋଉ ରସ ଗୁଡାକ।
ଆମେ ସବୁ ଖାଇବୁ ଆଉ ନା କଣ?
ଦେଖନ୍ତୁ କେତେ ସୁନ୍ଦର ରସମଲେଇ ହେଇଛି। ମୁଁ ଆକୁ ଖୋଲିଲି ହେଲା, ଯିଏ ଖାଇବ ହାତ ଉଠାଅ। ତମ ତଣ୍ଟି ଲାଗିଲାଣି, ତମେ ଆଉ କଣ ଖାଇବ?
ତମ ଯୋଉ ତମେ କହିଲ ଟିକେ ଖାଇବା
ବୋପା ମା।
ଲାଷ୍ଟରେ ଯୋଉ ପାଣି ଥିଲା ମୋର ଆରଥରକ ବି ଲାଗିଥିଲା।
ଫାଷ୍ଟ ପ୍ରାଇଜ ମୁଁ ତମ ଆଗ ଖାଇଲି।
ଆମେ ଦେଖିବୁ, ଦେଖନାହାନ୍ତି କେମିତି ଲାଗୁଛି?
ଅପେକ୍ଷା କର, ମୁଁ ଆରାମରେ ବସି ଯଦି ବଳିବ ଚିନ୍ତା କରିବା। ଖାଇବୁ?
ଏଟା ଜେଜେମାଙ୍କର।
ସେ ଲାଷ୍ଟ ପ୍ରାଇଜ ପାଇଛି ନା?
ହଉ, ହାତ ଲଗା।
ଲାଷ୍ଟ ପ୍ରାଇଜ।
ଭୋଗ ହଁ।
ଫାଷ୍ଟ ଆଉ ଲାଷ୍ଟ ବାଲା ଖାଇବା, ଆମେ ସବୁ ଦେଖିବା।
ଏ ଭୋଗ ପାଇକି ମୁଣ୍ଡରେ ହାତ ପୋଛିବୁ ଆଁ?
ଚାମଚରେ ଖାଇଦେ, ବଡ଼ ଚାମଚ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖା। ଭୋଗ ପାଇଲା ଭଳିଆ ଖାଇଦେ, ଚୋଳ କରିକି ଦେଖ।
ବୋଉ ପାଇଁ ବୋଉ ହେଇଥିଲେ ସେକେଣ୍ଡ ୱିନର। ବୋଉଙ୍କ ପାଇଁ ଟିକେ ତାଳି। ବୋଉ ଫାଷ୍ଟ ହେଇଥାନ୍ତେ। ତମେ ଚିଟିଂ କଲ, ଜୋର ଜୋର ଖାଇଦେଲ। ଆମେ ଦେଖିବୁ ଏମିତି। ଆମ କେତେବେଳେ ମିଳିବ?
ସିରିଆଲ।
ପ୍ରସାଦ।
ଭାଇ, ମୋର ଲାଷ୍ଟରେ। ତାପରେ ସୁଶୀଲିଙ୍କର।
ଜଗନ୍ନାଥ।
ତମ ମନ ଖୁସି ହେଲା କି ନାଇଁ? ଗୁପଚୁପ ଖାଇବ ବୋଲି କହିଥିଲ, ଭଲ ଲାଗିଲା ଗୁପଚୁପ?
ହଁ, ଅଣ୍ଡା ପୁରା ଜୋରରେ କୁହ ଟିକେ।
ହଁ। ଯୋଉ ରାଗ ପରେ ଇଏ
ଟିକେ ଟିକେ ଟିକେ।
ପ୍ରସାଦ।
ପ୍ରସାଦ।
ପୁରୀ ପ୍ରସାଦ।
ଜୟ ଜଗନ୍ନାଥ। ଆଉ
ନାଇଁ ନାଇଁ।
ମୋର
ତମର ନ ଖାଇଲେ ଚଳିବନି, ଲାଷ୍ଟ ହେଇଯାଉ ଯେତେବେଳେ।
ଆଉ ଭଡ଼ା ପାଇଦିଅ।
ଓ, କ୍ଷତି କ୍ଷତି କ୍ଷତି।
ଜୟ ଜଗନ୍ନାଥ।
କି ୟମି ୟମି, ଟେଷ୍ଟି ଟେଷ୍ଟି।
ତାପରେ
ଗୁପଚୁପ ଖାଇସାରିଲା ପରେ ଯୋଉ ଟେଷ୍ଟ, ସମସ୍ତେ ଖୁସ ଖୁସ। ଗୁପଚୁପ ଖାଇ ଖୁସ ତ?
ନା, ଆଉ
ସବୁ ପଇସା ବାହାର କର, ପଇସା ବାହାର କର।
ପ୍ରସାଦ ଆଉ
ସବୁ ପଇସା ବାହାର କର।
କୋଉଥିପାଇଁ ଯେ?
କୋଉଥିପାଇଁ? ଗୁପଚୁପ ଖାଇଦେଲ, ପଇସା କାଇଁ?
ବାକି ଖାତା ଲେଖିଦା।
ପଇସା ବାହାର କର।
ତମେ ଆଗ ଯୋଉ ରସମଲେଇ ଖାଇଲ, ପଇସା ଦିଅ।
ଜୋରେ ପୁଣି ଦେଖା।
ପୁଣି ଦେଖା ହବା ଆମର ନେକ୍ସଟ ବ୍ଲଗରେ। Bye bye.